ଆଉ ଭାଇ, କ'ଣ କହିବ? କ'ଣ ଖାଇବ ତୁମେ ଏକା? କ'ଣ ଖାଇବ ତୁମେ?
ଚୁଡ଼ା କଦଳୀ।
ଖରାବେଳେ କେତେ ଖୁସି ଆଜି ମାଛ ଧରିକି? କାଲି ତ ପାଇଲନି ଖାଇବାକୁ।
କାଲି ଧରିକି ଆଣିଥିଲେ, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ, ଆଉ ନାହିଁ କହୁଛନ୍ତି।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ମୁଁ ଆପଣମାନଙ୍କ ପ୍ରିୟ ସୌରଭ କୁମାର ବ୍ଲଗ୍ସ। ଆଉ ଅଧିକ କିଛି ନ କହି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହଁ, ଆଜି ବ୍ଲଗ୍ଟା ଖାଲି ଏଇ ଘର ଫର ଭିତରେ ଅଛି ବ୍ଲଗ୍। ଆଜି ବି ମାଛ ଧରିବାକୁ ଯିବୁ କି ନାହିଁ ଗ୍ୟାରେଣ୍ଟି ନାହିଁ। କୁନିଆରେ ନାହାନ୍ତି, ସବୁ ଯାଇଛନ୍ତି ଜଗତସିଂହପୁର। ଭାଇ ସବୁ, ଭାଉଜ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରୁ, ଭାଇ ଯାଇଛନ୍ତି ତାଙ୍କ ଶ୍ୱଶୁର ଘରୁ, କୁନି ସାଥୀ ଯାଇଛନ୍ତି ଜଗତସିଂହପୁର। ବୁଲୁ ଘରେ ଶୋଇଛି। ଆଉ ମୋ ତଣ୍ଟି ପଡ଼ିଯାଇଛି ଗାଇସ୍, ଥଣ୍ଡା ହେଇଯାଇଛି, ତଣ୍ଟି ପଡ଼ିଯାଇଛି। ଚାଲନ୍ତୁ, ଡେରି ନକରି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଭାଇମାନେ, ଆପଣମାନେ ତ ଜାଣିଥିବେ, କାଲି ପୁଣି ଆମେ ସନ୍ଧ୍ୟାବେଳେ ବାହାରି ଯାଇଥିଲୁ ମାଛ ଧରିବାକୁ, ବୁଝିପାରିଲେ? କାଲି ଆମେ ପୁଣି ସନ୍ଧ୍ୟାବେଳେ ଯାଇଥିଲୁ ମାଛ ଧରିବାକୁ। ଦେଖିଲେ ତ କେତେ ଆମେ ମାଛ ଧରିଲୁ। ଆଉ ଆଜି କହିବି କି କ'ଣ ମୁଁ ଜାଣିନି। ମଝିଆ ଭାଇ ସାତ ଦିନ ଯାଇଛନ୍ତି, ସେ କ'ଣ ଜଗତସିଂହପୁରରେ କାମ ଯାଇଛନ୍ତି। ଆଉ ଭାଇ ଭାଉଜ ଯାଇଛନ୍ତି ତାଙ୍କ ମାନେ ଘରକୁ, ମାନେ ଶ୍ୱଶୁର ଘରୁ, ଭାଇ ତାଙ୍କ ଶ୍ୱଶୁର ଘରକୁ ଯାଇଛନ୍ତି। ଆଉ ଘରେ ମୁଁ, ବାବା ଭାଇ, ବୁଲୁ ସବୁ ଅଛୁ। ଦାଦା, ଖୁଡ଼ି, ବାପା, ବୋଉ, ଦେଇ ବି ଯାଇଛି ଘରକୁ। ଏମିତି ଆମେ ସବୁ ଯାଇଛୁ। ମା ଅଛି, ମା ଯାଉଛି ଗାଧୋଇବାକୁ। ଆଉ କ'ଣ କହିବି? ଆଉ ବାଟା ଆଜି ବି ବହୁତ ଡେରିରେ ବ୍ଲଗ୍ ମୁଁ ଷ୍ଟାର୍ଟ କରିଛି, କାହିଁକିନା ଦେହ ଟିକେ ଭଲ ନାହିଁ, ଥଣ୍ଡା ହେଇଯାଇଛି, ତଣ୍ଟି ଫଣ୍ଟି ପଡ଼ିଯାଇଛି, ପୁରା ଦରଜ ହେଇଛି, ଦେହ ହାତ ସବୁ ଦରଜ, ଏମିତି ସବୁ ଥଣ୍ଡା ହେଇଯାଇଛି। ଆଉ କ'ଣ କହିବି? ଆଉ ଆଜିର ପାଣିପାଗଟା ମୁଁ ଆପଣଙ୍କୁ ଦେଖାଉଛି। ହେଲା ଆଜିର ପାଣିପାଗ ଦେଖୁଛନ୍ତି, ଅଲଗା ପ୍ରକାର ଦେଖାଯାଉଛି ନା? କେମିତି ଦେଖାଯାଉଛି? ପୁରା ଅଲଗା ପ୍ରକାର ନା? ପୁରା ଅଲଗା ପ୍ରକାର ଭିଉ ଦେଖାଯାଉଛି। ଏଇପଟୁ ଚାଙ୍ଗା ବି ହେଉଛି, ଏଇପଟୁ ଚାଙ୍ଗା ବି ହେଉଛି। ବର୍ତ୍ତମାନ ବାବା ଭାଇ ଆସିଯାଇଛନ୍ତି ଘରୁ ବାହାରିକି ଗାମୁଛା ଶୁଖିବାକୁ। ଆଉ ଗାମୁଛା ଶୁଖେଇ ବହୁତ ଦୁଃଖିତ, କାହିଁକିନା ଥଣ୍ଡା ହେଇଯାଇଛି, ନାକରୁ ସଁ ସଁ ବହୁଛି। ଆଉ ଖାଇବା ପାଇଁ ରେଡ଼ି ହେଇଯାଇଛନ୍ତି ବାବା ଭାଇ। ଆଉ ଭାଇ, କ'ଣ କହିବ? କ'ଣ ଖାଇବ ତୁମେ ଏକା? କ'ଣ ଖାଇବ ତୁମେ?
ଚୁଡ଼ା କଦଳୀ।
ଖରାବେଳେ ଚୁଡ଼ା କଦଳୀ କେଉଁଠୁ ଖାଇବ? କ'ଣ ଖାଇବ? କାଲି ଯେଉଁ ମାଛ ଆଣିଥିଲ ସେ ଖାଇବ? ବାବା ଭାଇ କିଛି ବାର ଫାର ମାନନ୍ତି, ସବୁ ଖାଇ ପକଉଛନ୍ତି। ଯିବା, ବ୍ଲଗ୍ରେ ପୁରା ଶେଷ ଯାଏଁ କଣ୍ଟିନ୍ୟୁ ରୁହନ୍ତୁ। ବର୍ତ୍ତମାନ ଖାଇବାକୁ ଯାହା ଯାଇଛନ୍ତି, ବୁଲୁ ଏଠି ବସିକି କ'ଣ କରିଦେବ?
ମୁଁ ଛାତ ଉପରୁ ଭାତ ନେଇକି ଆସେ।
ବାବା କହୁଛି କ'ଣ ଚୁଡ଼ା କଦଳୀ କହିଲ, ଭାତ କହୁଛ?
ମୁଁ ପାଣି ନେଇକି ଆଉଛି।
ଆମେ ପଳେଇଲେ ଛାତ ଘରକୁ ପାଣି ଆଣିବାକୁ। ହେଲୋ, କାଲି ମାଛ ଧରି କେତେ ଖୁସି ହେଲୁ, କିନ୍ତୁ ଖାଉନୁ ତୁ। ମୁଣ୍ଡ କ'ଣ ମାରୁଛୁ କହୁନୁ? କ'ଣ ଖେଳୁଛୁ?
ଖୁସି ଆଉ।
କ୍ୟାଣ୍ଡି କ୍ରସ୍ ଖେଳୁଛି, ଦେଖ ଦେଖ। ଚାଲନ୍ତୁ, ଛାତ ଉପରକୁ ପଳେଇ ଆଇଛୁ ବାବୁର ମୋର ଆଉ ଖାଇବାକୁ। ଦେଖିପାରୁଛନ୍ତି ତ? ଦେଖିପାରନ୍ତୁ, ବାବା ଏଠି ଖାଉଛନ୍ତି ମାଛ। କାଲି ଯେଉଁ ମାଛ ଧରିକି ଆଣିଥିଲୁ ରାତିରେ, ସେ ମାଛ ଭଜା ହେଇ ସେ ଖାଉଛନ୍ତି ମଙ୍ଗଳବାର। ବାବା କୋଉ ବାର ଛାଡ଼ୁନାହାନ୍ତି ଭାତ ଆଉ ମାଛ। ଦେଖ। ହଁ ଭାଇ, ସୁପର। କେମିତି ଲାଗୁଛି ନା? ବିଲେଇ କେମିତି କାନ ମୁଣ୍ଡାକୁ ସେକୁଛନ୍ତି। ହଁ ଭାଇ, କେମିତି ଲାଗୁଛି? ସୁପର।
ଡୁପର।
ବାବା କହୁଛି ସୁପର ନା ଡୁପର ଲାଗୁଛି। ବାବା ଖାଉଛନ୍ତି ଭାତ ଆଉ ମାଛ ତରକାରୀ, ସୁନା ମାଛ। ମୁଁ ଖାଉଛି ଭାତ ଆଉ ଛୁଇଁ ରାଇ, ଆଉ କିଛି ନାହିଁ, ବୁଝିପାରିଲେ? ଚାଲନ୍ତୁ, ଡେରି ନକରି ଖାଇବା। ବାବା କେମିତି ଖାଉଛନ୍ତି ଦେଖ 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 ଦେଖ। ବାବା ଟିକେ ଦେଖ ଭଲସେ ଦେଖ, ବିଲେଇ କେମିତି ଫୋପାଡ଼ୁଛନ୍ତି। ଏଠି ଭାତ ଆଉ ଛୁଇଁ, ବାବାର ଏଇଠି ମାଛ ଭାତ। ଦେଖୁନ ଦେଖୁନ, ଖାଇବାକୁ ତା ସାଙ୍ଗେ ଲାଗିଛନ୍ତି। ବର୍ତ୍ତମାନ ଭୋଜନ ଆରମ୍ଭ କରିବା ଏଇଠି। ହଁ ଭାଇ, ଆଜି ମାଛ ଧରିବ? ଆଜି ଶେଉଳ ଧରିବ ନା ଧରିବନି? ଗଡ଼େଇ।
ସେ ଜାଲ ଖାଇଛନ୍ତି।
ଏଠି ସେ ବିଲେଇ ମାନେ ସେଠି ଜାଲ ଶୁଖିଛି। କାଲି ମାଛ ଧରି ଯାଇଥିଲୁ, ସେ ତାକୁ ଶୁଙ୍ଘିକି ମାନେ ଏଇଠି ଖାଇବାକୁ ଚୋବେଇବା ଲାଗିଛନ୍ତି। ଏତେ ବାସ୍ନା ବିଲେଇକୁ ମାଛ କହିନା ସାରେ। ଇଏ ଗୋଟେ ଏଠି ଗୋଟେ, ସେଠି ଗୋଟେ ବଇଛି। ଆହୁରି ଅଛନ୍ତି, ଆସିନାହାନ୍ତି। ବାସ୍ନା ବାଜିନି ତାଙ୍କୁ, ଆସିବେ। ଆଉ ବଢ଼ିଆ ଦେଖାଯାଉଛି ଛୁଇଁଟା, କେମିତି ହେଇଛି ଟେଷ୍ଟ କରିବା। ହଁ, ମସ୍ତ ହେଇଛି। ହଁ ଭାଇ, ଛୁଇଁଟା ବି ମସ୍ତ ହେଇଛି। ବାବାରେ ମସଲା ମସଲି ନାହିଁ, ଦେଖନ୍ତୁ, ଖାଲି ଜିରାରେ ହେଇଛି ତରକାରୀ। କାହିଁକିନା ବାବାର ଦେହ ଖରାପ ନା, ଗ୍ୟାସ୍ ରହୁଛି ବାବା ଦେହରେ, ଟିକେ ଅଧିକା ଗ୍ୟାସ୍ ହେଇଯାଉଛି। ଦେଖୁନାହାନ୍ତି ବିଡ଼ି ସାଙ୍ଗରେ କ'ଣ କରୁଛନ୍ତି। ଇମୋସନାଲ୍ ମୋ ଟିକେ ବାବାରେ ଦେଖ, ଦେଖନ୍ତୁ କେମିତି ଖାଇ ପକଉଛନ୍ତି, ଦେଖନ୍ତୁ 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 ଦେଖନ୍ତୁ। ଆଉ ବୋଉ ଯାଇଛି କ'ଣ ଆଉ ଆଣିବାକୁ ମୋ ପାଇଁ। ମୁଁ କାହିଁକିନା ମାଛ ଖାଉନି ନା, ମଙ୍ଗଳବାରଟା ଆଜି। ଆଜି ବି ପୁରୀ ଗଲୁନି ଗାଇସ୍, ଆଜି ବି ପୁରୀ ଗଲୁନି। ବର୍ତ୍ତମାନ ବୋଉ ପଳେଇଲା ନେଇକି। କ'ଣ ଆଣିଛୁ? କ'ଣ ଆଣିଛୁ? ପିଆଜ ଲଙ୍କା। ଦେଖ, ଦେଖୁଛ ତ, ହେଲେ ମୋ ବୋଉ। ଆକ୍ଚୁଆଲି ବାବା ହେଲେ ମୋ ମାମୁଁ ପୁଅ, ବଡ଼ ମାମୁଁଙ୍କ ପୁଅ।
ନା।
ବାବା ଖାଲି ମାଛ ଖାଇବେ, କହୁଛନ୍ତି ମୁଁ ଚେଙ୍ଗ ବେଙ୍ଗ ଖାଇବି। ହଁ ଭାଇ, ଚେଙ୍ଗ ବେଙ୍ଗ କାଇଁ? ଦିନ କରି ଖାଇସାରିଲେ, ତାର ଖାଇସାରିଲା ପରେ କଥାବାର୍ତ୍ତା। ଦେଖନ୍ତୁ ବାବା ଆଉ ଲୋଭ ସବୁବେଳେ ତରକାରୀ ସମ୍ଭାଳି ଯାହା ଖାଇଲେ ଖାଇଲେ, ଲାଷ୍ଟକୁ ମାଛ ତାଙ୍କ ନାନାକୁ ମାଗିକି ନେଇ ଆଇଲେ। ଦେଖ, ମାନେ ଏତେ ବାବା ଚେଙ୍ଗ ବେଙ୍ଗ ଖାଇବାକୁ ଉଚ୍ଛନ୍ନ, କିଛି ବାର ବାର ମାନୁନାହାନ୍ତି। ଭାଇ, ତମେ ସବୁ ବାର ଖାଇଦେବ? ଏ ଏ ଶଳା, ଏଇଟା ଶଳା ହାରାମି ଅଛି ଏଇଟା। ବାବା, ତମେ ସବୁ ବାର ଖାଇଦେବ? ବ୍ଲଗ୍ ବନ୍ଦ କରିଦେଇଥିଲି, ବାବାର ଯେଉଁ ମାଛଟା ଆଇଲା ମୁଁ ଦେଖିକି ଆଉ ସମ୍ଭାଳି ନପାରି ବ୍ଲଗ୍ଟା କଲି। ଦେଖୁନ ବାବାଇ ପୁରା ମାଛ ପୁରା ଥାଳି ସଫା କରିସାରିଲେଣି। ଓ ପାଲ ହସା ଓପା, ସେ ଚେଙ୍ଗ ବେଙ୍ଗ ଧରୁଛନ୍ତି, ବାବାଇ ଖାଉଛନ୍ତି। ଆଉ ଚାଲନ୍ତୁ ଖାଇସାରି କଥା ହେବା। ଖାଇବା ପିଇବା ସବୁ ସରିଗଲା। ମୋର ବାବାର ବାବା ତଳକୁ ପଳେଇଲାଣି, ସନ୍ଧ୍ୟା ଯାଇଛି। ବୋଉ ଏଇଠି ଖାଉଛି, ମା ଖାଉଛି ଏଇଠି। ମା ନାଚ ହବ ଜାନା କି ଜବାନୀ ମୋର ଯଦି ଯିବି ମାରି ଜବାନୀ ଜବାନୀ ଘଡ଼ି ମୋ ଜବାନୀ। କହୁଛି ଦିଟା କିଏ? ମୁଁ ଆଉ ତୁ ପୁରା। ଏ କଣ? ହଁ, କଣ ଖାଉଛୁ?
ଜାଲ ଫାଲ ପଡ଼ି।
ଅନଲ।
No, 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 no.
ଦେଖନ୍ତୁ ନାଚଟା କେମିତି ଲାଗିଲା? ଭଲ ଲାଗିଲା ତ? ନାଚ ପରିବା ପୂର୍ବରୁ କୁନାଇ ଫୋନ୍ କରିଥିଲେ ହେଲା। କୁନାଇ କହିଲେ ମୁଁ ଗାଁଛକ ପାଖରେ ହେଲେଣି, ତୁ ପୋଲ କତିକି ଆସେ ଜାଲ ନେଇକି। ମୁଁ କହିଲି ହଉ ମୁଁ ଯାଉଛି। ଆଉ ତାଙ୍କର ମାଛ ନେଇତେ ଯିବନି, ଖାଲି ଚୁନା ଖାଇବେ ଆଉ ଚୁନା ଖାଇବେ। ଆପଣ ତ ଦୁଇଥର ମାଛ ବ୍ଲଗ୍ ଦେଖିଲେଣି, ଦେଖି ଦେଖି ପୁରା ଆପଣ ବୋର୍ ହେଇଯିବେଣି। ଆଜି ମାଛ ବ୍ଲଗ୍ କରିବାନି, କ'ଣ କହୁଛନ୍ତି? ସେ ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେବା ଆଉ ହେଲା। ଆଜି ଅଲଗା ନିଆରା। ଚାଲନ୍ତୁ ଯିବା ପୋଲକୁ, ସେଇଠି ଦେଖା ହେବା କୁନୁ ଭାଇ ସହ। ଟାଟା। ହ୍ୟାଲୋ ଗାଇସ୍, ମୁଁ ଆଜି କୁଣ୍ଡିଆ ପାଖରେ ଆଜି ପହଞ୍ଚି ଯାଇଛି ହେଲା। ଆଉ ପହଞ୍ଚି ବ୍ଲକ୍ ପାଇଁ, କାହିଁକିନା ଆଉ ଆଜି କେହି ଆସିନାହାନ୍ତି, ବୁଲୁ ନାହିଁ ନା ବାବା ନାହିଁ, ବାବା ଆଇଲାନି, ମନା କଲା, ସେଥିପାଇଁ ମୁଁ ଏକା ଆଇଛି। ଆଉ କ'ଣ କରିବି, ସବୁବେଳେ ମାଛ ବ୍ଲକ୍ କରି କରି 2 ଦିନ ହେଲାଣି, ମାନେ ବୋର୍ ହେଇଯିବେଣି ହେଲା। ସେଥିପାଇଁ ମାଛ ଖାଲି ଦେଖେଇ ଦେଉଛି। ଏତିକି ଧରିଛୁ, ଏ ଦେଖ, ହାତରେ ଏତିକି ଧରିଛୁ। ଆଉ ମାଛ ବ୍ଲକ୍ କଲେ ଆପଣ ସବୁବେଳେ ବୋର୍ ହେଇଯିବେ, ସେଥିପାଇଁ ଆମେ ରଖୁଛୁ, ଘରକୁ ଗଲେ ଦେଖା ହେବ। ବର୍ତ୍ତମାନ ଘରେ ଆସି ପହଞ୍ଚି ଯାଇଛି କୁନାଇ, ମୁଁ ଆଉ ସାଦିନ ମାଛ ଧରିକି। ଆଉ ବୋଉ ସେଠି ଆସୁ ଆସୁ ଦେଖ ଏଠୁ ଏଠି ମାଛ ଭାଜୁଛି, ଏଇଠି ଏଇଠି ଦେଖ, ଦେଖ, ଦେଖୁଛନ୍ତି। ବାବା ଯାଇଛନ୍ତି ଘରକୁ, କାଲି ସକାଳେ ଯିବେ, ଛାଡ଼ିବେ ନାହିଁ କୁନାଇ ବୋଧେ। ଆଜି ଯାଇପାରିଲେନି, ମାଛ ଧରିବାକୁ ଯାଇଥିଲୁ, ସେଥିପାଇଁ ବୋଉ ଆସୁ ଆସୁ ତାଙ୍କ ମାଛ ଭାଜି ଯାଉଛି ସବୁ। କାଲି ଆମେ ଆଣିଥିଲୁ ପାଖାପାଖି କିଲେ ମାଛ, କିଲେ କି 1100 1200 ଭଳିଆ, ସବୁ ଖାଇ ପକେଇଛନ୍ତି। ଦେଖ, କିଛି ରଖିନାହାନ୍ତି। ମୁଁ 2 ଦିନ ହେଲାଣି ଧରିକି ଆଉଛି, କିଛି ଖାଇପାରୁନି ବୋଲି ସୋମବାର କାଲି ଥିଲା, ଆଜି ମଙ୍ଗଳବାର ହେଇଗଲା। ଖାଇପାରେ ସବୁ ଖାଇ ଦେଇଛନ୍ତି, କିଛି ରଖିନାହାନ୍ତି। ଆଜି ରଖାଯାଇଛି, ଆଜି ରାତିରେ ଖାଇଦେବେ ସବୁ, କ'ଣ କିଛି ଗ୍ୟାରେଣ୍ଟି ଅଛି? ଦେଖନ୍ତୁ, ବୋଉ ବାଛୁଛି।
ଦୋଳି ପତ୍ର ଗୋଟେ ଆଣିନି।
ଆଣୁଛି। ବୋଉ କହୁଛି କଦଳୀ ପତ୍ର ଆଣିବ। ବୋଉ, ତୁ କେତେ ଖୁସି, ଏତେ ମାଛ ବାଛୁଛୁ?
ବହୁତ ମଶା ଖାଇ।
ହାଁ?
ମଶା ଫୋଡ଼ି ପକଉଛନ୍ତି।
ମଶା ଫୋଡ଼ି ପକଉଛନ୍ତି। ଦେଖନ୍ତୁ ଗାଇସ୍, କେତେ ମାଛ। ଛାଇଟା ପଡ଼ୁଛି ନା, ଦେଖ ଦେଖ, ଭଜା ଚାଲିଛି ଏଠି। ଦେଖ ଦେଖ, କାଲି ଭଳିଆ ଆଜି କମ୍ ପଡ଼ିଛନ୍ତି, 800 900 ଭଳିଆ ପଡ଼ିଛନ୍ତି, ଦେଖୁଛନ୍ତି ତ?
କିଲୋ ପଡ଼ିଥିଲା। ଚା କିଏ କରିବ?
ଦେଖୁଛନ୍ତି, ବୋଉ ଚା କରିବ। ଇଏ ସବୁ ବିଲେଇ ମାନେ ଦେଖୁନାହାନ୍ତି କେମିତି ବସୁଛନ୍ତି। ଦେଖ ଦେଖ ଦେଖ, ଘରେ କିଏ କ'ଣ କରୁଛନ୍ତି, ତାହେଲେ ଟିକେ ଦେଖିଦେବା। ଏତେ ଅନ୍ଧାର କ'ଣ ଦେଖାଯାଉଛି? ଏଇଠି ଗୋଟେ ବହି ଯାଉନି। ଯାଇଥିଲେ, ତାକୁ ଶୀତ କଲା, ଝାଡ଼ା ଝାଡ଼ା ତର୍ଛରେ ଦୌଡ଼ିଛି ସ୍ୱାଧୀନ, ଘୁରି ଘାରି ଶୋଇପଡ଼ିଲାଣି। କୁନୁ ପୁରା ଗାଧେଇ ପାଧେଇ ପଳେଇ ଆଇଲେ, ପୁରା ସ୍ୱଚ୍ଛ ଭାରତ ସବିଚ୍ଛନ୍ନ କରିଦେଲେ। ଆଉ ବାବା ଏଇ ତ କେମିତି ତାଙ୍କର। ଆଉ ଫିଲ୍ମ ଆପଣମାନଙ୍କ ଗାଁରେ ଯଦି କିଏ ଗୋଟେ ହିରୋଇନ୍ ଅଛି, ବାବା ଯୋଗାଡ଼ କରନ୍ତୁ, ବାବା ଜଲ୍ଦି ମ୍ୟାରେଜ୍ କରିବେ।
ଘରେ ତ ଆସିଲେ।
ଆଉ ଘରେ କେହି ନାହାନ୍ତି, ଭାଇ ଆଉ ଭାଉଜ ଦେଇ ସବୁ ଆଉଛନ୍ତି। ବିଲୁ ନାହିଁ, ବାପା ସାଙ୍ଗରେ ବସିଛନ୍ତି, ସାନ ଭାଇରେ ବସିଛନ୍ତି। ମା କଣ ମାଧରେ ଗଲାଣି, କେତେ ଦୁଃଖ ନା ଖୁସି? ହଁ ଭାଇ, ମାଧରେ ଗଲାଣି, ଦୁଃଖ ନା ଖୁସି?
ଦୁଃଖ ନା ଖୁସି?
କ'ଣ ହେଇଯାଉଛି? ବାବା କହୁଛନ୍ତି ମୋର ଝାଡ଼ା ଅଛି। ଆନ୍ତିନି, ବାବା କହୁଛନ୍ତି ମୋର ଝାଡ଼ା ହଉଛି।
ବେଗ ବଟିକା ଦିଅ।
ଆଁ?
ଆଉ ବେଗ ବଟିକା ଅଛି, ଦେଇଦିଅ।
ଆଉ ବାବା ତ ଆଜି ଖାଇଛନ୍ତି, କାଲି ମାଛ ଖାଇଲେ, ଆଜି ମାଛ ଖାଇଲେ, କାଲି ବି ମାଛ ଖାଇବେ, ଆଜି ରାତିରେ ମାଛ ଖାଇବେ। ବାବା ଖାଲି ମାଛ ଖାଇ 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 ଭିଟାମିନ୍ ହେଇଯିବ ବାବାଙ୍କର। ନା, ବାବାଙ୍କର ଦେହ ଭଲ ନାହିଁ ଆକ୍ଚୁଆଲି। ତାଙ୍କର ଦେହ ଖରାପ ହେଲାଣି 3 ବର୍ଷ ଭଳିଆ। ଦେଖୁନାହାନ୍ତି କେତେ ଝଡ଼ି ଝଡ଼ି ଯାଇଛନ୍ତି। ତାଙ୍କର ଗ୍ୟାସ୍ ରହୁଛି ଟିକେ ଅଧିକା। କେତେ ପ୍ରୋବ୍ଲେମ୍ ଥିଲା ସବୁ ଟିକେ ଟିକେ ଭଲ ହେଇକି, ତଥାପି ଗ୍ୟାସ୍ ଟିକେ ଟିକେ ରହୁଛି ନା ଭାଇ? ଗ୍ୟାସ୍ ରହୁଛି ଆଁ? ଏ ଗୀତ ଆପଣଙ୍କର କପିରାଇଟ୍ ବାଜିବ। ପୁଣି ପଳେଇଛନ୍ତି ବାଛିବାକୁ ବୋଉ ସାଙ୍ଗରେ। ନାଇଁ, କେତେ ଖୁସି ଆଜି ମାଛ ଧରିକି, କାଲି ତ ପାଇଲନି ଖାଇବାକୁ।
କାଲି ଯେ ଧରିକି ଆଣିଥିଲେ, ଏପର୍ଯ୍ୟନ୍ତ ମୁଁ ଖାଇନାହିଁ। ଆଉ ନାହିଁ କହୁଛନ୍ତି, ଦେଖାଯାଉ ଆଜି କ'ଣ ହଉଛି।
ଆଜି ବି ରହିବ ନା?
ଆଜି ମୁଁ ନିଜେ ଏକୁଟିଆ ବନେଇ ଖାଇଦେବି।
ଏ ବୋଉ ଖାଇଦେଇ ସବୁ, ବୋଉର ବାବେ ଖରାବେଳେ ଚଟଣି କରି। ବାବେ ତରକାରୀ ଖାଇଲା, ଭଜା ଖାଇଲା, ବୋଉ ରସୁଣ ଲଙ୍କା ପକେଇ ପୁରା ନେଇଆଇଲା ଗୋଟେ କଂସା, କଂସାରେ ଚଟଣି କରି ଖାଇଲା ଭାତ, ପଖାଳ ଭାତ। ବଡ଼ ବଡ଼ ସବୁ ବିଲେ ଜାଗା ରୁଣ୍ଡ ହେଇଯାଇଛନ୍ତି। ଅଲଗା ପ୍ରକାର ମାଛ। ମା ଏଠି ଚା ପିଇକି ମିକ୍ସଚର ଚୋବଉ, ଦେଖୁଛ? ମିକ୍ସଚର ଚୋବଉଛି ତ, କେମିତି ଚୋବଉଛି? ଦାନ୍ତ ରହୁଛି, ଦାନ୍ତ ଦେଖାଉଛି। ରାଗ ନା ସାଦା? ରାଗ ନା ସାଦା?
ରାଗ।
ରାଗ ନା? ଖାଇବୁ କଣ ରାତିରେ? କଣ ଖାଇବୁ?
ରୁଟି।
ରୁଟି ଆଉ କଣ?
ଭଜା।
କି ଭଜା?
କଣ କହିବେ?
କଣ କରିବେ? ଖାଲି ମାର ପାଟି ଟିକେ ଟିକେ ଲାଗିଲାଣି ନା କଣ? ଆପଣ ବୁଝିପାରୁଥିବେ ଆଉ।
ଆଉ କିଏ ଖାଇବି?
କହ ହାଏ ରଖି, ଟିକେ ସବସ୍କ୍ରାଇବ କରିଦେବ, ଲାଇକ୍ କରିଦେବ କହିଲୁ। କହ, ତୁ କହ, ସବସ୍କ୍ରାଇବ କରିଦିଅ, ଲାଇକ୍ କରିଦିଅ, କହ।
ସବସ୍କ୍ରାଇବ କଲେ ଲାଇକ୍ କରିଦିଅ।
ଆଉ ଆପଣଙ୍କୁ ତ ଆଜି ମାଛ ଦେଖି ହେଲାନି, କାହିଁକିନା ଆପଣ 2 ଦିନ ହେଲାଣି ମାଛ ଦେଖି ବହୁତ ବୋର୍ ଲାଗିବଣି। କାଲି ଦେଖିବ ପୁରୀ ଯାଉଛନ୍ତି କି ନାହିଁ, ଗ୍ୟାରେଣ୍ଟି ନାହିଁ। ମୋତେ ଲାଗୁନି। ମୁଁ ଆଜିକାଲି ମୁଣ୍ଡ ଟିକେ ବିନ୍ଧିଲାଣି, ମୁଁ ଯାଇ ଶୋଇପଡ଼ିବି। ବ୍ଲଗ୍କୁ ପଳେଇବାନି, ଏଣ୍ଡ କରିଦେବା। ବହୁତ ମୁଣ୍ଡ ବିନ୍ଧିଲାଣି, ତଣ୍ଟି ମାରି ଯେଉଁ ଦରଜ, ନାକ ଫିଟୁ ନାହିଁ, ଦେହର ସବୁ ଦରଜ। ଆଉ କାଲି କ'ଣ ଦେଖାଯାଉ ପୁରୀ ଯାଉଛନ୍ତି କି ନାହିଁ। ଆଜି ମା କତିରେ ବ୍ଲଗ୍ ଏଣ୍ଡ କରିଦେବା, ଅଧିକା ବ୍ଲଗ୍କୁ ବଢ଼େଇବାନି, ଆପଣମାନଙ୍କୁ ବୋର୍ ଲାଗିବ।
ଆଉ କହୁଛି, କାଲି ଯଦି ପୁରୀ ଗଲୁ ଆପଣଙ୍କ ସହ ସେୟାର ହେବ, ଯଦି ନ ଗଲୁ ତ ଫ୍ୟାମିଲି ବ୍ଲଗ୍ ହେବ, ଆଉ କ'ଣ ଘରେ ହେବ ବ୍ଲଗ୍, ଆଉ ଯୁଆଡ଼େ ଗଲେ ବ୍ଲଗ୍ ହେବ। ଆଉ କ'ଣ କହିବି? ଆଉ ଇଏ ଆମ ଗୁନୁ ଗୋଟେ ଦେଖିବେ, ଇଏକୁ ଦେଖନ୍ତୁ, ଇଏ ହେଲା ଦେଖାଯାଉଛି କହିଲ, ବଢ଼ିଆ ଦେଖାଯାଉନି? ଦେଖାଯାଉଛି। ମେଉ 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 ମେଉ। ହଁ, ସବସ୍କ୍ରାଇବ୍ କରିଦିଅ, ସବସ୍କ୍ରାଇବ୍ କରିଦିଅ, କରିଦିଅ, କରିଦିଅ। କୁହନ୍ତୁ, ବିଲ୍ଡ ଅପ୍ ଚାର୍ଜ ଚାର୍ଜ। ଏମିତି କରିଦେବା। ଆଉ ରାତିଟା ଶୋଇପଡ଼ି ଯାଉଛି, ମୁଣ୍ଡ ବହୁତ ବିନ୍ଧିଲାଣି, ବହୁତ ଟାୟାର୍ଡ଼ ଲାଗିଲାଣି ମୋତେ। ତ ଭାଇ ଜ୍ୱର ଫର ହେବ ନା କ'ଣ? ଜ୍ୱର ହେଲେ ପୁରୀ ଯାଇପାରିବିନି। ପ୍ରଭୁଙ୍କ ଦେହରୁ ଜଗା ଡୋରି ଲାଗିଥାଉ, କିଛି ନ ହଉ, ମୋତେ ଭଲ ପାଇ ଯିବୁ। କରି କରିଦେବା। ରଖୁଛି, ଟାଟା, କାଲି ଦେଖା ହବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ରଖୁଛି, ଜୟ ଜଗନ୍ନାଥ।